ଏବଂ ଏ ଲଗାଣ ବର୍ଷା ଯୋଗୁଁ ଯେଉଁ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ଅଞ୍ଚଳ ଗୁଡ଼ିକରେ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିଭଳି ଭାବେ ତୁରନ୍ତ ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଯାଇ ପାରିବ, ସେ ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କନ୍ଧମାଳ ଜିଲ୍ଲାରେ ବି ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସ୍କୁଲରେ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ଲଗାଣ ବର୍ଷାରେ ବିଭିନ୍ନ ନଦୀ ନାଳରେ ବନ୍ୟାଜଳ ପ୍ରବାହିତ ହେଉଛି। କୋଟଗଡ଼ ଖଣ୍ଡିଆ ଗୁଡ଼ା ନାଳ ପାରି ହେଉଥିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ ଡାକ୍ତରୀ ଟିମ୍। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡାକ୍ତର, ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍। ଗୁରୁବାର ସକାଳେ କୋଟଗଡ଼ ଡାକ୍ତରଖାନାର ଡାକ୍ତରୀ ଟିମ୍ ନିକଟସ୍ଥ ରାଧୁପଦର ଗାଁକୁ ଚିକିତ୍ସା ପାଇଁ ଯାଇଥିଲେ। ଯିବାବେଳେ ଖଣ୍ଡିଆଗୁଡ଼ା ନାଳରେ ପାଣି ଥିଲା। ତେବେ ଗାଡ଼ିକୁ ରଖି କୌଣସି ମତେ ନାଳ ପାର ହୋଇ ସେମାନେ ଲୋକଙ୍କ ଚିକିତ୍ସା ପାଇଁ ପହଞ୍ଚି ଯାଇଥିଲେ। ହେଲେ ଫେରିବା ବେଳେ ବର୍ଷା ପାଣିରେ ଉଛୁଳୁଥିଲା ନାଳ। ଡାକ୍ତର, ଏଏନ୍ଏମ୍ ଓ ଫାର୍ମାସିଷ୍ଟ ନାଳ ପାର ହୋଇ ଫେରିବା ବେଳେ ବନ୍ୟା ପାଣିରେ ଭାସି ଯାଉ ଯାଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ଲଗାଣ ବର୍ଷା ଯୋଗୁଁ କେତେକ ଘର ଭାଙ୍ଗି ଯାଇଥିବା ବେଳେ ତଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶି ଯାଇଥିବା ଜଣାପଡ଼ିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଗତ କାଲିଠୁ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଦିନ ତମାମ କାଲି ବର୍ଷା ହଉଥିଲା, ରାତିରେ ବି ବର୍ଷା ହଉଛି। ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଯୋଉ ଥିଲା ନଦୀ ନାଳ ଯୋଉ ରହିଛି, ସେ ସବୁ ଅଞ୍ଚଳ ସେଇ ସବୁ ଗୁଡିକରେ ବନ୍ୟା ଜଳ ପଳେଇ ଆସିଛି। ଯାହାଫଳରେ ଗତକାଲି ବି ଆମେ ଖବର ପାଇଥିଲୁ ଯେ ଡାକ୍ତର, ଫାର୍ମାସିଷ୍ଟ ଆଉ ଏଏନଏମ୍ ସେମାନେ କୋଟଗଡ଼ ଅଞ୍ଚଳର ମେଡିକାଲ ସେମାନେ ଏମଏଚୟୁ ଟିମର ସେମାନେ ଯାଇଥିଲେ ରୋଗୀମାନଙ୍କ ସେବା କରିବା ପାଇଁ ଗୋଟେ ରାଜପଥର ଗାଁକୁ ଯାଇଥିଲେ। ଗଲା ଆସିଲା ବେଳେ ପ୍ରବଳ ବନ୍ୟା ଜଳ ଆସିଲା, ଯାହାଫଳରେ ସେମାନେ ଅଳ୍ପକେ ରକ୍ଷା ପାଇ ବର୍ତ୍ତି ଯାଇଥିଲେ। ସେମାନେ ନଦୀ ସ୍ରୋତରେ ବି ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ମନୋଜ। ଆଉ ବିଭିନ୍ନ ଅଞ୍ଚଳ, କୋଟଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିକିରି ଘର ଭିତରେ ଘର ବି କିଛି ନଷ୍ଟ ହେଇଯାଇଛି, ଆଉ ଚାଷ ଜମି ବି ଜଳମଗ୍ନ ହେଇକି ରହିଛି। ଆଉ ସୁବର୍ଣ୍ଣଗିରି ଘାଟିରେ ବି ପାହାଡରୁ ସେ ମାଟି ଅତଡା ଖସିବା ଫଳରେ ଗାଡି ଚଳାଚଳ ବି ବ୍ୟାହତ ହେଇଛି ମନୋଜ। ଆଉ ଫୁଲବାଣୀ ସହରରେ ବି ଗତକାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଫୁଲବାଣୀ ସହରରେ ଥିବା ସାଲକି ନଦୀରେ ବି ପାଣି ଆସିବା ଫଳରେ ଡ୍ୟାମ ଉପରେ ପାଣି ଯାଉଛି। ଆଉ ଡାକପାଲା ଦାମିଙ୍ଗା ସବୁ ବିଚ୍ଛିନ୍ନ ହେଇକି ରହିଛି ମନୋଜ। ଆଉ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ହୁଏତ ପିଲାମାନେ ସ୍କୁଲ ନଦୀ ପାର ହେଇକି ଆସିଲା ବେଳେ କିଛି ଅଘଟଣର ଶିକାର ହେଇପାରନ୍ତି କିମ୍ବା ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେବେ ବୋଲି କନ୍ଧମାଳ ଜିଲ୍ଲାପାଳ ଆଜି ସକାଳୁ ସମଗ୍ର କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ମନୋଜ।
ସୁନୀଲ, ଆଜି ମଧ୍ୟ କ'ଣ ବର୍ଷା ଜାରି ରହିଛି କି?
ଆଜି ବି ସକାଳୁ ସକାଳୁ ଫୁଲବାଣୀ ସହର ସମେତ କୋଟଗଡ଼, ତୁମୁଡ଼ିବନ୍ଧ ଅଞ୍ଚଳରେ ବର୍ଷା, ଲଗାଣ ବର୍ଷା ଜାରି ରହିଛି ମନୋଜ। ଯାହାଫଳରେ ଲୋକମାନେ ଘରୁ ପଦାକୁ ବି ବାହାରି ପାରୁନାହାନ୍ତି। ଆମେ ସକାଳୁ ବି ଖବର ନଉଥିଲୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବି ସେମାନଙ୍କ ପାଖରେ କେହି ତହସିଲଦାର କିମ୍ବା ଆରଆଇ ବି ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଥିଲେ ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।